ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ ଆଉ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗୁରିପାଲି। ଆମେ ଅଛୁ ଡୁଙ୍ଗୁରିପାଲି ରେଲୱେ ଷ୍ଟେସନ। ଆପଣ ଡୁଙ୍ଗୁରିପାଲି ରେଲୱେ ଷ୍ଟେସନରେ ପ୍ଲାଟଫର୍ମରେ କିଛି କାମ ଚାଲିଛି, ସେ ବାବଦରେ କିଛି ଆପଣଙ୍କୁ ଦେଖାମି। ଆପଣ ଦେଖିକିରି ଜାଣିବେ କି ରେଲୱେ ଡିପାର୍ଟମେଣ୍ଟର କେନ୍ତା ଦୂରଦୃଷ୍ଟିର ଅଭାବ ଅଛେ ଆଉ ଆମର ଟ୍ୟାକ୍ସ ଦିଆ ପଇସାକେ ଏମାନେ କେନ୍ତା ବର୍ବାଦ କରୁଛନ୍। ପ୍ଲାଟଫର୍ମ ନମ୍ବର 1ରେ ଆପଣମାନେ ଦେଖୁଛନ୍ ଏ ଯେନ୍ ଚେକର୍ ଯେନ୍ଟା କଢ଼ା ହେଇଛେ, ଦୁଇ ସାଇଡ଼୍ରେ ରଖା ହେଇଛେ, ତାର ମଝିରେ ହଳଦିଆ ଚେକର୍ ଫେର୍ ଲଗା ହେଇଛେ ନୂଆ କରିକିରି। କିଛି ଦିନ ହେଲା ନା କାମ ଚାଲିଛେ ଏଇଟା ଡୁଙ୍ଗୁରିପାଲି ରେଲୱେ ଷ୍ଟେସନ୍ନ, ଯେନ୍ଟାକି ଠିକ୍ କଥା ହେ। ଇ ଯେନ୍ ନୂଆ ଚେକର୍ ଯେନ୍ ବସଉଛନ୍, ଟାଇଲ୍ସ ଚେକର୍ ଯେନ୍ଟା, ଏଇଟା ବସାବାର କାରଣ ହେଲା କି ଯେ ପୂର୍ବରୁ ଇ ଯେନ୍ ଚେକର୍ ଥିଲା, ଇ ଯେନ୍ ଇ ଚେକର୍ ଦେଖୁନ୍, ଇ ଚେକର୍ ଯେନ୍ ଥିଲା, ଏଇଟା ଇ ସାମ୍ନା ତାର ଯେନ୍ ଭାଗଟା, ସାମ୍ନା ହିସ୍ସାଟା ଦବି ଯାଇଥିଲା ଆର୍ ଲୁଜ୍ ହଉଥିଲା, କିଛି ଜାଗାରେ ଭାଙ୍ଗି ଯାଇଥିଲା। ବେଲେ ସେମାନେ ଗୋଟେ ସାଇଡ଼୍କେ କାଢ଼ିକରି ଏଇଟା ତାର ନୂଆ ଚେକର୍ ବସେଇଛନ୍। ଆପଣମାନେ ଦେଖିପାରିବେ ଇହାଦେ ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମର ଟୁୱାର୍ଡ଼ସ୍ ବରପାଲି ଆଡ଼କେ ଯେନ୍ ଯିବାରଟା ସେଗମେଣ୍ଟ। ଦେଖୁନ୍, ଏଇଟା ହେଲା ଆପଣଙ୍କର ସଲା, ଏଇଟା ପ୍ଲାଟଫର୍ମ ନମ୍ବରଟା ଯେନ୍ ଲାଲ ଚେକର୍ ଜାଗାଟା ସଲା। ତାପରେ ଷ୍ଟାର୍ଟ ହେଲା ଏଇଟା ଆପଣଙ୍କର କଂକ୍ରିଟ୍, ଯେନ୍ ଜାଗାରେ କଂକ୍ରିଟ୍ ହେଇଛେ ସେ ପ୍ଲାଟଫର୍ମ। ଦେଖୁନ୍, ମୁଇଁ ଆପଣଙ୍କୁ ଦେଖଉଛେ କ୍ଲିଅର୍ କରିକରି। ଇ ଯେନ୍ କଂକ୍ରିଟ୍ ହେଇଛେ ଜାଗାଟା, ଏଇ ଜାଗାକେ ଏଇଟା ଫଟା ହଉଛେ। ଦେଖୁନ୍, ଏଇଟା ପାନ୍ ପାଇପ୍ ବି ଫାଟି ଯାଇନ, ଏଇଟା ପାନ୍ ଲିକ୍ ହେଲାନ, ଏଇଟା ରବର ବନ୍ଧା ହେଇଛେ, ଟ୍ୟୁବ୍ ବନ୍ଧା ହେଇଛେ। ଦେଖୁନ୍, ଇ ଯେନ୍ ଏଟାକେ ଭଙ୍ଗା ହେଇଛେ, କେତେ ମଜବୁତ କାମ ଏଇଟା ଅଛି। ଦେଖୁନ୍, ଏଟାକେ ଭଙ୍ଗା ହେଇକିରି ଇନ ଇ ହଳଦିଆ ଚେକର୍ ବସା ହେବା, ଏଇଟା ଇ ଟାଇଲ୍ସ ବସା ହେବା ଯେ କେତେ ମଜବୁତ ହେବା ଆପଣମାନେ ଚିନ୍ତା କରୁନ୍। ଦେଖୁନ୍, ଏ ଜାଗାରେ ମୁଇଁ ଆପଣଙ୍କୁ ଦେଖାମି, ଛଡ଼ ଦେଇକିରି ଏଇଟା କଂକ୍ରିଟ୍ କରାହେଇଛେ। ଯଦି କଂକ୍ରିଟ୍ ଜାଗାକେ ଭାଙ୍ଗିକରି ଟାଇଲ୍ସ ଦେଲେ ବେଶୀ ମଜବୁତ ହେବା ବୋଲି ଅଫିସର ମାନେ ଭାବୁଛନ୍ ବେଲେ ସେଟା କେତେ ଦୂର ସତ୍ ଆର୍ କେତେ ଦୂର ସେଟା ଯଥାର୍ଥ ଏ, ଆମେ ଚିନ୍ତା କରବାର କଥା। ଦେଖୁନ୍, ଏଇଟା ନିହାତି ଭାବେ ମେସିନ୍ରେ ଫଟା ହେଇଥିବା, ଭାଇବ୍ରେସନ୍ ଦେଇକରି ଫଟା ହେଇଥିବା। ଆଉ ଦେଖୁନ୍, ଏଇଟା ହେଲା ଛଡ଼, ଏନ୍ତା ଏନ ଛଡ଼ ମାନେ ବାହାରୁଛେ ଭିତରେ। ଆଉ ଦେଖୁନ୍, ଯେନ୍ କଂକ୍ରିଟ୍ କାମ ହେଇଛେ, ମଜବୁତ କାମ ହେଇଛେ, ଇ ମଜବୁତ କାମକେ ସେମାନେ ଭାଙ୍ଗିକରି ଖାଲି ବିନ୍ ବଲାବାର୍ ଲାଗି ଯଦି ସେମାନେ ଟାଇଲ୍ସ ଚେକ୍ କରା। ଦେଖୁନ୍, ଏଇଟା ହେଲା କଂକ୍ରିଟ୍ ଛଡ଼ ଲାଗିଛେ ଭିତରେ, ଏଇଟା ଫଟା ହେଇଛେ। ଦେଖୁନ୍, ବୋଲେ କେତେ ମଜବୁତ ହେବା ଏଇ କାମଟା ଆମେ ମାନେ ଚିନ୍ତା କରିପାରମା। ଏଇଟା ଲମ୍ବା ଅଛେ, ବହୁତ ଲମ୍ବା ଅଛେ, ଦେଖିପାରବେ। ଆମର 1 ନମ୍ବର ପ୍ଲାଟଫର୍ମଟା ଥରେ କି ବନାନି ହେଇ ବୋଲିକିରି ତାନେ ଏଇଟା ଯେନ୍ ସେକେଣ୍ଡ ସେଗମେଣ୍ଟଟା ଏଇଟା ଅପ୍ ଟୁ ଲମ୍ବା, ଅନେକ ଲମ୍ବା ଅଛେ ଏଇଟା। ଦେଖୁନ୍, ଏଇଟା ଯଦି ଏତ୍କି ମଜବୁତ କାମକେ ଯଦି ଫଟେଇକରି ସେମାନେ ଯଦି ଟାଇଲ୍ସ ବସାବେ, ହଳଦିଆ ଟାଇଲ୍ସ ବସାବେ ଯେନ୍ତା ବିଲ୍ ବନାବାର୍ ଲାଗି, ଧରୁନ୍ ଏମାନେ ଇ କାମଟା ଇହାଦେ ନି କରିଥିବେ, ଧରୁନ୍ ଉପରୁ ଅର୍ଡ଼ର ଆସିଥିବା କି ଯେ ପ୍ଲାଟଫର୍ମ ସାରା ତାମାନେ ଗୋଟେ ଲାଇନ୍ ତାମାନେ ହଳଦିଆ ଚେକର୍ ଟାଇଲ୍ସ ଚେକର୍ ବସ ବୋଲିକିରି। ବେଲେ ଯଦି ଧାର ଧାର ଯଦି ନି ବସାଲେ ବେଲେ ବିଲ୍ ହେଇନି ପାରେ, ବିଲ୍ ପାସ୍ ନି ହେଇପାରେ। ଯେନ୍ ଅଫିସର ମାନେ ବସିଛନ୍ ସେନ ଏସି ରୁମ୍ରେ ଯେନ୍ ବସିଛନ୍, ସେମାନଙ୍କୁ ଗ୍ରାଉଣ୍ଡ ଯେନ୍ ଜିରୋ ରିଆଲିଟି ଜାନବାର କଥା ସେମାନେ କି ଇନ ଗ୍ରାଉଣ୍ଡ ରିଆଲିଟି କାଣା ଅଛି, ପ୍ଲାଟଫର୍ମରେ ଇ ମୁଠୁ ସେ ମୁଠା ତକ ହଳଦିଆ ଟାଇଲ୍ସ ଚେକର୍ ବସି ପାରବା କେଁ, ଆର୍ ସେନ ବସଲେ ଆଗ ଯେନ୍ଟା ଅଛି ସେଥିରୁ ମଜବୁତ ହେବା କି ହଲକା ହେବା, ସେତ୍କି ଧ୍ୟାନ ବି ନି କି ସେମାନେ ଆଜିକାଲି ଆମର ସ୍ପଟ୍ ଭେରିଫିକେସନ୍ ବି ସେମାନେ ନି କରି। ଠିକା ଦେବାର ଆଗରୁ କି ଠିକା ନେବାର ଆଗରୁ ଜିନିଷ ମାନେ ଚିନ୍ତା କରବାର କଥା। ଯେନ୍ ଠିକାଦାର ଆଜ୍ଞା ଆମେ ଇନ କାମ କରୁଛନ୍, ସେ ବି ଟିକେ ଚିନ୍ତା କରବାର କଥା କି ଯେ ମୁଇଁ ଇ ମଜବୁତ କାମକେ ମୁଇଁ ଭାଙ୍ଗିକରି ହଲକା କାମ କେନ୍ତା କରମି ବୋଲିକରି। ହେଲେ ଆମେ ଯେନ୍ ଟ୍ୟାକ୍ସ ଦଉଛୁଁ ଗଭର୍ଣ୍ଣମେଣ୍ଟକେ, ସେ ଟ୍ୟାକ୍ସ ପଇସା ତ ଡେଭଲପମେଣ୍ଟ କାମ ମାନେ ହଉଛେ ଏଇଟା। ଯଦି ଆମର ଟ୍ୟାକ୍ସ ପଇସାକେ ଯଦି ଇ ପ୍ରକାର ତାମାନେ ମିସୟୁଜ୍ କରାହେବା, ବର୍ବାଦ କରାହେବା ବେଲେ ଆମେ କେନ୍ତା କରି ତାର ସଦୁପଯୋଗ ହେଇପାରମା? ହେଥିରୁ ବଢ଼ିଆ ତ ପଇସା ବଚେଇକରି ରେଲୱେ ଡିପାର୍ଟମେଣ୍ଟ ଯେନ୍ ସିନିୟର ସିଟିଜେନ୍ ମାନଙ୍କର ଯେନ୍ ଡିସକାଉଣ୍ଟ ଦଉଥିଲା, ସେଟାକେ ସେ ରିଷ୍ଟୋର କରବାର କଥା କମ୍ ସେ କମ୍। ଆଜି କରୋନା ପରେ 5 ବର୍ଷ ହେଇଗଲାନ, ସିନିୟର ସିଟିଜେନ୍ ମାନେ ଫୁଲ୍ ପଇସା ଦେଇକରି ଯା ଆସ କରୁଛନ୍ ସବୁ ଆଡ଼କେ। ଦେଖୁନ୍, ଏତ୍କି ଦୂର ତକ ଏଇଟା ଫଟା ହେଇଛେ, ଇନୁ ଏଇଟା ତାମାନେ ବର୍ତ୍ତମାନ ଫଟାବାର ବାକି ଅଛେ। ଆପଣ ଚିନ୍ତା କରୁନ୍ ଯେ ଇ ଯେନ୍ ଜାଗାକେ ଫଟା ହେଇକରି ଇ ଏନ୍ତା ଦେଖୁନ୍, ଅଲରେଡ଼ି ଇନ ଗୋଟେ ହଳଦିଆ ଟାଇଲ୍ସ ପହଲାରୁ ଅଛେ, ଚେକର୍ ଟାଇଲ୍ସ, ତାର ଲାଗିକରି ଯେନ୍ କଂକ୍ରିଟ୍ କାମ ହେଇଛେ, କେତେ ବଢ଼ିଆ ସୁନ୍ଦର ହେଇକରି ଅଛି, ମଜବୁତ ହେଇକରି। ଇ କଂକ୍ରିଟ୍ କାମକେ ଫଟେଇକରି ବର୍ତ୍ତମାନ ଯେନ୍ ହଳଦିଆ ଟାଇଲ୍ସ ଇନ ବସାବେ ବେଲେ କେତେ କାମ ହେବା ଆର୍ କେତେ ମଜବୁତ ହେବା ଯେ ଆପଣମାନେ ଚିନ୍ତା ଦେଖୁନ୍। ଏତ୍କି କାମ ଏଇଟା ଫଟାବାର ବାକି ଅଛି। ତାହେଲେ ଦେଖୁନ୍, ଏଇଟା ଦେଖୁନ୍, ଯେନ୍ ଲାଇନ୍ରେ ଫଟା ହଉଛେ ସେ ଲାଇନ୍ରେ ଏଇଟା ଆମର ଇଲେକ୍ଟ୍ରିର ଖମା ଅଛେ। ଦେଖୁନ୍, ଆରେ ଇଲେକ୍ଟ୍ରିକ୍ ଖମାର ଏଇଟା ବେସ୍ ତିଆରି ହେଇଛେ। ଦେଖୁନ୍, ବେଲେ ଇ ବେସ୍କେ ବି ଭାଙ୍ଗବା ପଡ଼ବା ଇହାଦେ, ଯଦି ସେମାନେ ସେ ହଳଦିଆ ଲାଇନ୍ଟା ଯଦି କଣ୍ଟିନ୍ୟୁ କରବା ଲାଗି ଚାହିଁବେ। ଦେଖୁନ୍, ଏଇଟା ଆର୍ଥିଂ ଅଛି, ଏଟା ଆଗକେ ବି ଆଉ ଗୋଟେ ତାମାନେ ଏନ୍ତା ପିଲର ଅଛି। ଦେଖୁନ୍, ଏଇଟା ବି ଦେଖୁନ୍। ବେଲେ ଏତ୍କି ଯଦି ନି ଫଟେଇକରି ଯଦି ସେ ଲାଇନ୍ଟା ଯଦି ଠିକ୍ ହଉଛେ, କାମଟା ଠିକ୍ ହଉଛେ, ବେଲେ ଟୋଟାଲି ଏଇଟା ନି ଫଟାବାର କଥା। ଦେଖୁନ୍, ପ୍ଲାଟଫର୍ମର ଏଇଟା ଯେନ୍ ଚେକର୍, ରେଡ୍ ଚେକର୍ ଯେନ୍ ଅଲରେଡ଼ି ଅଛି, ମେନ୍ ଚେକର୍ ଯେନ୍ ମେନ୍ ହିସ୍ସାଟା, ସାମ୍ନା ହିସ୍ସାଟା, ଏଇଟା ଇ ଚେକର୍ଟା ତାମାନେ ଲୁଜ୍ ହେଲାନ। ଦେଖୁନ୍, ଦେଖୁନ୍, ଆବାଜ ବି ହଉଛେ। ଏଇଟା ଆମେ ଯଦି ଟିକେ ଦେଖୁନ୍, ଟିକେ ତାକତ ଲଗାମା ବେଲେ ଏଇଟା ଦେଖୁନ୍, ଖୁଲା। ଦେଖୁନ୍, ମୋର ଯଦି ହାତେ ଦେଖୁନ୍, ଦୁଇଟା ଆଙ୍ଗୁଠି ଯଦି ଟେକିକିରି ଖୁଲିଗଲାନ ବେଲେ ଏଇଟା ତାମାନେ ଏଟାକେ ନିହାତି ରିପେୟାରିଂ ଦରକାର। ବେଲେ ଇ ପ୍ରକାର ଯେ ଜିନିଷ୍କେ ସେମାନେ ଯଦି ଠିକ୍ କରବାର୍ ଲାଗି ଧ୍ୟାନ ଦେତେ ଆରୁ ଇ ପ୍ରକାର ଜିନିଷ୍କେ ପଇସା ବର୍ବାଦ ନି କରତେ ବେଲେ କେତେ ତାନେ ସୁବିଧା ହେତା। ଦେଖୁନ୍, ଇ ଯେନ୍ କାମ ବି ହେଇଛେ, ଇ କାମଟା ମତେ ନି ଲାଗବାର୍ କି ମଜବୁତ କାମ ହେଇଛେ ବୋଲି। ଦେଖୁନ୍, ଏଇଟା ଏଠି କ୍ୟୁରିଂ କରାନି ହେଇ, ପାଣି ନାଇଁ ଦିଆ ହେଇ, ଅଲରେଡ଼ି ହ୍ୱାଇଟ୍ ହ୍ୱାଇଟ୍ ଦିଶି ବସଲାନ। ଏଇଟା ଲାଷ୍ଟକେ ଆମର ସେ ଚୁରନ ଭଳିଆ ସବୁ ସିମେଣ୍ଟ ଯେନ୍ଟା ଅଛି ହ୍ୱାଇଟ୍ଟା ମାନେ ଏଇଟା ସବୁ ପଲେଇ ଯିବା। ଦେଖୁନ୍, ଏଇ ସାଇଡ଼୍ରେ କ୍ଲୋଜ୍ ବି କରାନି ହେଇ, ଗ୍ୟାପ୍ ଅଛି। ତାହେଲେ ଦେଖୁନ୍, ଇ ଗ୍ୟାପ୍ ଭିତରେ ପାଏନ୍ ପଶବା, ଏଥିରେ ସିମେଣ୍ଟ ଦେଇକିରି ତାକେ କ୍ଲୋଜ୍ କରବା କଥା, ସବୁଆଡ଼େ କ୍ଲିୟର। ଏଇଟା ଯେନ୍ତା ଟିକେ ବାଇ କରାହେଇ ଏଇ ଜାଗାକେ, ଏଇଟା ବି ଭଲ କରି କାମ ନି କରାହେଇ ବେଲେ କେନ୍ ହିସାବେ। ଦେଖୁନ୍, ଏଇଟା ସାମ୍ନା ହିସାବେ ସିମେଣ୍ଟ ଘୋଲ ଦେଇକିରି କ୍ଲୋଜ୍ କରବାର କଥା, ଏଇଟା କରାନି ହେଇ। ଧନ୍ୟବାଦ ସେ ଅଫିସର ମାନେ ଯେ ଏଟାକେ ଦେଖିକିରି ପାସ୍ କରିବେ ଇହାଦେ ବିଲ୍। ଦେଖ, ରେଲ ଡିପାର୍ଟମେଣ୍ଟ ଚେକର୍ ବଦଲାବାର ଉପରେ ବେଶୀ ଧ୍ୟାନ ନି ଦେଇକରି ଯଦି ଡୁଙ୍ଗରିପାଲି 1 ନମ୍ବର ରେଲୱେ ପ୍ଲାଟଫର୍ମରେ ଟଏଲେଟ୍ ଯଦି ବନାବାର ଲାଗି ଚିନ୍ତା କରିଥିତା ବେଲେ ଇନର୍ ପ୍ୟାସେଞ୍ଜର ମାନେ ବେଶୀ ଉପକୃତ ହେଇପାରିଥିତେ, ବେଶୀ ତାର ସୁବିଧା ନେଇ ପାରିଥିତେ। 1 ନମ୍ବର ପ୍ଲାଟଫର୍ମରେ ଟଏଲେଟ୍ ନାଇଁନ, ଯେନ୍ଥିର୍ ଲାଗି ପ୍ୟାସେଞ୍ଜର ମାନଙ୍କୁ ବହୁତ ଅସୁବିଧା ହଉଛେ। ଆଉ ଯେନ୍ଟା ପ୍ଲାଟଫର୍ମ ତଲେ ଯେନ୍ଟା ରଖା ହେଇଛେ ଟଏଲେଟ୍, ସେଠି ତାଲା ମରା ହେଇଥିସି, କାଏଁଥିର୍ ଲାଗି ନା କିଏ ବି ତାର ମିସୟୁଜ୍ କରିଦେବା କାଁ ଭାବିକରି। ଆଉ ଯେନ୍ ପ୍ୟାସେଞ୍ଜର ଚାବି ମାଗସନ୍, ସେ ପ୍ୟାସେଞ୍ଜର ମାନଙ୍କୁ ସେଟା ଦିଆହେସି। ଆଉ ସବୁ ପ୍ୟାସେଞ୍ଜର ଚାବି ମାଗବାର୍ ଲାଗି ହେତ୍କି ଏୱାର ବି ନାଇଁନ ସେମାନେ। ସେଥିର୍ଲାଗି ଡୁଙ୍ଗରିପାଲି 1 ନମ୍ବର ପ୍ଲାଟଫର୍ମରେ ଟଏଲେଟ୍ ଯଦି ବନା ହେବା, ବେଶୀ ସେଟା ଲୋକଙ୍କ ଲାଗି କାମ ଆସ୍ବା।